ଅବସରର ପଞ୍ଚମ ଦିନରେ ଦାରୁଦିଅଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଦଇତାପତି ଓ ପତି ମହାପାତ୍ର ସେବକମାନେ ଏହି ତେଲ ଲାଗି କରିବେ। ପରମ୍ପରା ଅନୁସାରେ ବଡ଼ ଓଡ଼ିଆ ମଠରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଫୁଲୁରି ତେଲ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିରକୁ ଯୋଗାଇଥାଏ। ହେରା ପଞ୍ଚମୀ ଦିନଠାରୁ ଘଣାପେଡ଼ା ରାଶି ତେଲରେ କର୍ପୂର, ଚୁଆ, ପରଖ, ପିଙ୍ଗଳ ଆଦି 14 ପ୍ରକାର ଫୁଲ, 7 ପ୍ରକାର ଔଷଧୀୟ ଚେରମୂଳ ଓ ସୁବାସିତ ଦ୍ରବ୍ୟ ପକାଯାଇ ମାଟି ତଳେ ଏକ ପାତ୍ରରେ ଏକ ବର୍ଷ ଧରି ଏହାକୁ ପୋତାଯାଇ ସ୍ୱତନ୍ତ୍ର ଭାବେ ଏହି ଔଷଧୀୟ ତୈଳ ପ୍ରସ୍ତୁତ କରାଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମାଟି ତଳୁ ଏହି ତେଲରୁ ବାହାର କରାଯାଇ ରଖାଯାଇଥିବା ବେଳେ ଆଜି ତେଲକୁ ଛଣାଯାଇ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଲାଗି ପାଇଁ ପଠାଯାଇଛି। ମଧ୍ୟାହ୍ନ ଧୂପ ଓ ଦକ୍ଷିଣୀ ଘର ଭୋଗ ସମ୍ପନ୍ନ ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଅଣସର ଘର ଦ୍ୱାର ଖୋଲାଯାଇ ଫୁଲୁରି ତେଲ ଲାଗି ନୀତି କରାଯିବ। ପତି ମହାପାତ୍ର ସେବକ ତିନୋଟି ରୂପା ପିଙ୍ଗଣରେ ଫୁଲୁରି ତେଲ ନେଇ ସଂସ୍କାର କରିବା ପରେ ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହାକୁ ମର୍ଦ୍ଦନ କରିବାର ବିଧି ରହିଛି। ଫୁଲୁରି ତେଲ ମର୍ଦ୍ଦନ ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପୀଡ଼ା ଲାଘବ ହେବା ସହ ସୁସ୍ଥତାର ପ୍ରାକ୍ ସୂଚନା ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଭଗବାନଙ୍କୁ ଆଜି ଏଇ ଫୁଲୁରି ତେଲ ଲାଗି ହେଲା ପରେ ମହାପ୍ରଭୁ ଆସ୍ତେ ଆସ୍ତେ ହେଉଛନ୍ତି ସୁସ୍ଥତାକୁ ଯାଆନ୍ତି ଏବଂ 3 ଦିନ ପର୍ଯ୍ୟନ୍ତ ଓଷ ଲାଗି ହେଇ ମହାପ୍ରଭୁଙ୍କର ହେଉଛନ୍ତି ଦଶମୂଳ ମୋଦକ ମଧ୍ୟ ହେଉଛନ୍ତି ପ୍ରଭୁ ପାଇବେ। ତାପରେ ସୁସ୍ଥତାକୁ ଆସିଲେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏ ଉପଚାର ସେବା କରାଯାଇଥାଏ। ତେଣୁ ପତି ମହାପାତ୍ର ଏବଂ ଦଇତା ଏମାନଙ୍କର ହେଉଛନ୍ତି ମିଳିତ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ବିଧିବିଧାନ ଅନୁସାରେ ଅନ୍ତର ପ୍ରଦେଶ ମଧ୍ୟରେ ଅନବସର ଗୃହରେ ଏ ସେବାଟି କରାଯାଇଥାଏ।
ଫୁଲ ତେଲ ମହାପ୍ରଭୁ ପଟିଦିଅଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ତାପରେ ବେହେରଣ ଦ୍ୱାର ଖୋଲିଲା ପରେ ଆମମାନଙ୍କୁ ଆସି ଖବର ଦିଆଯିବ। ବରକନ୍ଦାଜମାନେ ଆସି ମଠରେ ଜଣାଇଲା ପରେ ଆମେ ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲକୁ ପଠେଇବୁ। ଏ ତେଲ ଗୋଟିଏ ବର୍ଷ ପୂର୍ବରୁ ପ୍ରସ୍ତୁତି କରାଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଯେଉଁଭଳି ନୀତିକାନ୍ତି ଖଞ୍ଜା ରହିଛି ବା ବ୍ୟବସ୍ଥାବଳୀ ରହିଛି, ସେଇ ଅନୁସାରେ ଏଇଟା ଗୁପ୍ତ ସେବା ଅନ୍ତର୍ଭୁକ୍ତ। ତେଣୁ ସେ ଗୁପ୍ତ ସେବାରେ ଏକମାତ୍ର ମଠାଧୀଶ ହିଁ ତାକୁ ପ୍ରସ୍ତୁତ କରିଥାନ୍ତି।
ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ଠାରୁ 15 ଦିନ ଅନବସର ଗୃହରେ ପ୍ରବେଶ କରନ୍ତି ଏବଂ ଏହି ଅନବସର ଗୃହର ସମସ୍ତ ନୀତିକାନ୍ତି ଗୁପ୍ତ ଭାବରେ ଏହି ଦଇତାପତିମାନେ କରିଥାନ୍ତି। ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗିକରି ଏବଂ ମହାପ୍ରଭୁଙ୍କର ସୁସ୍ଥ ହେବାର ଉପଚାର ଆଜିଠାରୁ ମହାପ୍ରଭୁଙ୍କର ଏହି ଦଇତାପତି ସେବାୟତମାନେ କରିବେ।
ସେପଟେ ତିନି ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିଲା ବେଳେ ଆଜି ସୁଦ୍ଧା ତିନି ରଥର ମୂଳ କଇଁଚି ଚାରି ନାହକ ଭିତର ପାର୍ଶ୍ୱ ଉଭୟ ପଟରେ ପଡ଼ିବା ସହ ତିନି ରଥ ବଡ଼ଧରା ପୋଟଳ ଉଠାଯାଇଛି। ତିନି ଭୂଇଁରେ କଇଁଚି ଓ ଅନ୍ଧାରୀ ତାଗ ପଡ଼ିଥିବା ବେଳେ ତିନି ରଥ ମହାରଣା ଓ ଭୋଇ ସେବକଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟ ସରିଛି। ଏଥିସହ ତିନି ରଥ କଳସରେ ପାଖୁଡ଼ା ସଂଯୋଗ ଶେଷ ହୋଇଛି। କଳସରେ ସିଲଭର ପାତ ଫିଟିଂ ପରେ କଳସର ରଙ୍ଗ କାର୍ଯ୍ୟ ଆରମ୍ଭ ହେବ। ତିନି ରଥର ଦୁଆର ବେଢ଼ା ପାଇଁ ଚାରିଟି ଲେଖାଏଁ ଅଁଳା ନିର୍ମାଣ କାର୍ଯ୍ୟ ଶେଷ କରାଯାଇଥିଲା ବେଳେ ତିନି ରଥର ବେଦୀ ସମ୍ମୁଖ ଭାଗକୁ ଛାଡ଼ି ତିନି ପାର୍ଶ୍ୱରେ ତାଗ ବା ବଟନ ବାଡ଼ିଆ କାର୍ଯ୍ୟ ଜାରି ରହିଛି। ସେପଟେ ଦୁଆର ବେଢ଼ା ପାଇଁ ଚାରୋଟି ଲେଖାଏଁ ଚନ୍ଦ୍ରଶାଳୀ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ରୂପକାର ସେବକମାନେ ନାଟଗୋଡ଼ରେ ରୂପ ଖୋଦେଇ ସହ ତିନି ରଥର ପଟାଗୁଜରେ ସିଂହ ବିରାଳ, ଗଜ ବିରାଳ, ନର ବିରାଳ ରୂପ ଖୋଦେଇ ଜାରି ରହିଛି।
ପୋଟଳ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର ବର୍ତ୍ତମାନ 12 ପ୍ରସ୍ତ ପୋଟଳ ସରିଲାଣି। ବର୍ତ୍ତମାନ ତାପରେ ଖପୁରିଟା ତିଆରି କରିଦେଲେ ପୋଟଳ କାମ ଶେଷ ହେବ। ରଥ ଉପରେ ବର୍ତ୍ତମାନ ଆଗେ ପଟେ ତାଗ ବିଛା ହେଉଛି ପଡ଼ୁଛି, ତାଗ ବାଡ଼ିଆ କାମ ଚାଲିଛି, ପୋଟଳ କାମ ଚାଲିଛି, ପଟା ପଡ଼ିଆ କାମ ଚାଲିଛି, ଉପରେ କଇଁଚି ବାଡ଼ିଆ କାମ ଚାଲିଛି। ଏଇଭଳି ଭାବରେ ରଥ ଖଳାରେ ଏବଂ ରଥ ଉପରେ କାମ ଚାଲିଛି।
ଶେଷ ହରିବୋଲ ହେଉଛି ସିଂହଦ୍ୱାର। ଏଠି ଆଉ ଗୋଟେ ହରିବୋଲ ପଡ଼ିବ ଆମର ଖପୁରି ଉଠିଲା ଦିନ, ତାପରେ ଆମର କଳସ ଉଠିଲା ଦିନ, ତାପରେ ଦୁଆର ବେଢ଼ା ଉଠିଲା ଦିନ। ଆଉ ସିଂହଦ୍ୱାର ପ୍ରଭା ଟେକିଲା ପରେ ଆମର ଚାରମାଳ ବନ୍ଧା ସରିଲା ପରେ, ଆମେ କାମ ସରିଲା ପରେ ଆମେ ହରିବୋଲ ପକେଇକିରି ଯେଝା ଘରକୁ ଯିଏ ଯିବୁ।
ଅଣସର ଘରେ 13 ଦିନର ଗୁପ୍ତ ସେବା ପରେ ଜ୍ୱରରୁ ଶ୍ରୀଦିଅଁ ଆରୋଗ୍ୟ ଲାଭ କରି ନବଯୌବନ ପ୍ରାପ୍ତି ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଜୁନ୍ 27 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀମନ୍ଦିର ବାହାରକୁ ଆସି ମାଉସୀ ମା ମନ୍ଦିରର ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।